Sunshine Hospitals, Bhubaneswar.
ଡାଇବେଟିସ ରୋଗୀ ତାର ଯେଉଁ ଚେକଅପ୍ ପାଇଁ ଆସନ୍ତି, ୟୁଜୁଆଲି ଆମେ ତାର ସୁଗାରର କଣ୍ଟ୍ରୋଲ ହିସାବରେ ଆଉ ଯେଉଁ ପ୍ରକାର ମେଡ଼ିସିନ ଦେଇଥାଉ, ସେଇ ହିସାବରେ ତାଙ୍କୁ ଇନଷ୍ଟ୍ରକ୍ଟ କରିଥାଉ ଯେ ଆପଣ 7 ଦିନରେ ଚେକ୍ କରିବେ କି 15 ଦିନରେ ଚେକ୍ କରିବେ କି ମାସରେ ଚେକ୍ କରିବେ କି 2 ମାସରେ ଚେକ୍ କରିବେ। ୟୁଜୁଆଲି ଯେତେବେଳେ ଆପଣଙ୍କର ସୁଗାର କଣ୍ଟ୍ରୋଲ ନଥାଏ, ଆମେ 7 ଦିନ 15 ଦିନରେ ଆପଣ ଡାକୁ। କିନ୍ତୁ ଯେତେ ଭଲ ଥିଲେ ବି, ଆପଣ ପୁରା କଣ୍ଟ୍ରୋଲରେ ଥିଲେ, ସବୁ ପ୍ରକାର ଭଲ ଥିଲେ ବି, କେବେ ବି 2 ମାସରୁ ଡେରି କରିବା କଥା ନୁହଁ ଚେକଅପ୍ ପାଇଁ। 2 ମାସରେ ଥରେ ନିଶ୍ଚିତ ଚେକ୍ କରିବେ। ତା ଛଡ଼ା ବି self monitoring of blood glucose ଆମେ କହୁ। ଆପଣ ନିଜେ ଘରେ ଗ୍ଲୁକୋମିଟର ରଖିକିରି ଯେତେ ବେଶୀ ଫ୍ରିକ୍ୱେନ୍ସିରେ ସୁଗାର ଦେଖିବେ, ସେତେ ବେଶୀ ଭଲ କଣ୍ଟ୍ରୋଲ କରିପାରିବେ। ଏଇଟା ହେଲା ଆପଣଙ୍କର ଟେଷ୍ଟ କରିବା ବିଷୟ, ଯେଉଁଟା ଆପଣ ଜାଣିବା ଦରକାର। ଏବଂ ସୁଗାର ଛଡ଼ା ଆପଣ ଅଲଗା କେତେଟା ଟେଷ୍ଟ ଅର୍ଗାନ ଡ୍ୟାମେଜକୁ ଡିଟେକ୍ଟ କରିବା ପାଇଁ କରିବା ଦରକାର, କାହିଁକିନା ଡାଇବେଟିସ୍ ଆପଣଙ୍କର ବ୍ରେନ୍ ଉପରେ, ଆପଣଙ୍କର ହାର୍ଟ ଉପରେ, ଆପଣଙ୍କର ସବୁ ୟୁଜୁଆଲି ଡାଇବେଟିସ୍ରେ ଆପଣଙ୍କର ବ୍ଲଡ଼ ଭେସେଲ୍ ଗୁଡ଼ା ଏଫେକ୍ଟ ହେଇଯାଏ। ତେଣୁ ଏଇଭଳିଆ କିଡ଼ନୀ ଡ୍ୟାମେଜ୍ ତାର କମନ୍ ଯେଉଁ କମ୍ପ୍ଲିକେସନ୍ ଆମେ କହୁ, ଦୁଇ ପ୍ରକାର କମ୍ପ୍ଲିକେସନ୍ ଥାଏ, ମାଇକ୍ରୋଭାସ୍କୁଲାର ଆଣ୍ଡ ମ୍ୟାକ୍ରୋଭାସ୍କୁଲାର। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଡାଇବେଟିସ୍ ଥରେ 10 ବର୍ଷର ହେଲା ମାନେ ଡେଫିନେଟଲି ହେବ। ସେ ମାଇକ୍ରୋଭାସ୍କୁଲାର ହେଉଛି ମାଇକ୍ରୋ ରେଟିନୋପାଥି ଆଣ୍ଡ ଯେଉଁ ନେଫ୍ରୋପାଥି। ରେଟିନୋପାଥି ହେଲା ଆଖିରେ ଡ୍ୟାମେଜ୍ ହେବା ଆଣ୍ଡ ନେଫ୍ରୋପାଥି ହେଲା ଆପଣଙ୍କର କିଡ଼ନୀ ଡ୍ୟାମେଜ୍ ହେବା। ଏ ଦୁଇଟା ଡାଇବେଟିସ୍ର ଫାଷ୍ଟ ଆଉ ଫରମୋଷ୍ଟ କମ୍ପ୍ଲିକେସନ୍। 90% ପେସେଣ୍ଟ ଡାଇବେଟିସ୍ର ଆଇଦର କିଡ଼ନୀରେ ଆକ୍ରାନ୍ତ ହେଇକରି ଯାଆନ୍ତି, ନହେଲେ ତାଙ୍କର ଆଖି ନଷ୍ଟ ହେଇଯାଏ। ତେଣୁ ଏ ଦୁଇଟା ହେଲା ତାର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ହେଲା ଯେଉଁ ବଡ଼ ଧମନୀ ଗୁଡ଼ା, ସେଗୁଡ଼ା ବ୍ଲକ୍ ହେଇଯାଏ, ଯେମିତିକି ହାର୍ଟ ଆଟାକ୍। ମ୍ୟାକ୍ରୋଭାସ୍କୁଲାର ଯେଉଁ କମନ୍ ଦେଖିବାକୁ ମିଳେ, ସେ ହେଉଛି ହାର୍ଟ ଉପରେ ଏଫେକ୍ଟ ତାର। ଆଉ ଗୋଡ଼ରେ ଯେଉଁ ସର୍କୁଲେସନ୍ ବନ୍ଦ ହେଇଯାଏ, ତେଣୁ ଗୋଡ଼ ପେନ୍ ହୁଏ, ନର୍ଭସ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ। ଏଗୁଡ଼ା ସବୁ ମ୍ୟାକ୍ରୋଭାସ୍କୁଲାର ଏଫେକ୍ଟ। ଆଣ୍ଡ ଗୋଟେ ନ୍ୟୁରୋପାଥି ହୁଏ, ଯେଉଁଟାକି ଆଗେନ୍ ମାଇକ୍ରୋଭାସ୍କୁଲାର ଏଫେକ୍ଟ। ନ୍ୟୁରୋପାଥିରେ ଆପଣଙ୍କର ହାତ ଗୋଡ଼ ବଧିରା ହେଇଯାଏ। ତେଣୁ ଏଇଗୁଡ଼ା ନନ୍ ରିଟର୍ନ ପଏଣ୍ଟ। ଯଦି ଏଇଗୁଡ଼ା ଆପଣଙ୍କର ହେଇଗଲା, ତାହେଲେ ଆପଣ ଆଉ ଫେରିକି ଆସିପାରିବେନି। ସେଇଟା ଆମେ ଯେଉଁଠି ଅଛି ସେଠି ଆରେଷ୍ଟ କରେଇ ଦେଇପାରିବା। ଦ୍ୟାଟ୍ଠୁ ଆମେ ଯଦି ଭଲରେ ତାକୁ କଣ୍ଟ୍ରୋଲ, ସନ୍ତୁଳିତ ମାତ୍ରାରେ ଆପଣ ସବୁ ଜିନିଷ କଣ୍ଟ୍ରୋଲ କରିକିରି ଡାଇବେଟିସ୍କୁ ସବୁବେଳେ ଠିକ୍ ରଖିବେ, ତାହେଲେ ଯାଇକି ଆପଣ ଏଇଟା କରିପାରିବେ। ତା ପାଇଁ ଆପଣ ଗୋଟେ HbA1c test ପ୍ରତି 3 ମାସରେ ଥରେ କରିବା ଦରକାର। HbA1c ହେଉଛି ଆପଣଙ୍କର ବ୍ଲଡ଼ ସୁଗାର। ଧର ଆପଣ ଆଜି ଦେଖିଲେ ଯେ ମୋର ନର୍ମାଲ୍ ଅଛି। ତେଣୁ ନର୍ମାଲ୍ ହିସାବରେ ଯଦି ଆପଣଙ୍କ ବ୍ଲଡ଼ ସୁଗାର ନର୍ମାଲ୍, ଆମେ ଧରୁ ଯେ ଆପଣ 3 ମାସ ପରେ ଆସିଛନ୍ତି, ଆପଣଙ୍କ ବ୍ଲଡ଼ ସୁଗାର ସବୁବେଳେ ନର୍ମାଲ୍ ଥିଲା, ତାହେଲେ ଆପଣ HbA1c maximum 6, 6.5 ଭିତରେ ରହିବା ଦରକାର। ଯଦି ଆପଣ HbA1c ସେତେବେଳେ 8 ଆସିଲା, ତାମାନେ ମଝିରେ ମଝିରେ ସବୁବେଳେ ଆପଣ ବଢ଼ିକି ରହିଛି ସୁଗାର। ମାଇକ୍ରାଲ ଟେଷ୍ଟ ହୁଏ, ଯେଉଁଥିରେ କିଡ଼ନୀ ଏଫେକ୍ଟ ହେଲାଣି କି ନାହିଁ ଜଣାପଡ଼େ। ସେ ମାଇକ୍ରାଲଟା ଆପଣ 6 ମାସରେ ଥରେ। ଆଖି ଡ୍ୟାମେଜ୍ ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ରେଟିନୋପାଥି ଟେଷ୍ଟ କରାଯାଏ, ଯେଉଁଟାକି ଆଖି ଚକ୍ଷୁ ବିଶେଷଜ୍ଞ କରନ୍ତି। ସେ ଆପଣ ଆଜିକାଲି ଆମେ ସବୁ ଡାଇବେଟିସ୍ କ୍ଲିନିକ୍ରେ ସେ ଗୋଟେ ଫଟୋ ଉଠା ଟେକ୍ନିକ୍ ବି ହେଇଗଲାଣି। ଆମେ ନିଜେ ନିଜେ ଫଟୋ ଉଠେଇକିରି ସେଇଟା ଦେଖିଦେଇଥାଉ ଯେ ଆପଣଙ୍କର ଆଖି ଏଫେକ୍ଟ ହେଲାଣି କି ନାହିଁ। ଆପଣଙ୍କର କୋଲେଷ୍ଟ୍ରଲ୍ ଫାଷ୍ଟ ଭିଜିଟ୍ରେ ଆମେ କରିଥାଉ। ତାପରେ ଯଦି ଡିଫେକ୍ଟ ବାହାରିଲା, 3 ମାସରେ ଥରେ। ଯଦି ନର୍ମାଲ୍ ରହିଲା, ତାହେଲେ 6 ମାସରେ ଥରେ କୋଲେଷ୍ଟ୍ରଲ୍ ଲିପିଡ଼ ପ୍ରୋଫାଇଲ୍ ବୋଲି କହୁ। ଚାରି ପାଞ୍ଚ ପ୍ରକାର କୋଲେଷ୍ଟ୍ରଲ୍ ଥାଏ, ସବୁଗୁଡ଼ା ଆପଣ ଯାଞ୍ଚ କରିନେବା ଦରକାର।
Sunshine Hospitals, Bhubaneswar.